ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ଫନି ବାତ୍ୟାର ପ୍ରାୟ 2.5 ମାସ ବିତିଲା। ଶ୍ରୀମନ୍ଦିର ପରିସରର ସୂର୍ଯ୍ୟ ମନ୍ଦିରର ମରାମତିରେ ପ୍ରଶାସନିକ ଉଦାସୀନତାକୁ ଭକ୍ତ ସମାଜର ନିନ୍ଦା। ଫନି ବାତ୍ୟାର ଧକ୍କାରେ ଭାଙ୍ଗିଛି ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତି। ନୂତନ ମୂର୍ତ୍ତି ସ୍ଥାପନ ତ ଦୂରର କଥା, ଭଗ୍ନ ମୂର୍ତ୍ତି ମଧ୍ୟ ଯେଉଁଠିକି ସେଇଠି। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରର ବେଢାର ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ ସୂର୍ଯ୍ୟ ମନ୍ଦିର ଏବେ ଭଗ୍ନ ଅବସ୍ଥାରେ। ମନ୍ଦିର ଫାଟି ପାଣି ଗଳୁଥିବା ବେଳେ ଫନି ବାତ୍ୟା ପରଠାରୁ 2.5 ମାସ ସମୟ ପରେ ମଧ୍ୟ ମରାମତି ନ କରି ଉଭୟ ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇ ନିଶ୍ଚିନ୍ତରେ ଶୋଇ ରହିବା ଭକ୍ତମାନଙ୍କୁ ବ୍ୟଥିତ କରୁଥିବା ଜଣାଯାଇଛି। ଗ୍ରହରାଜ ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଭଗବାନ ଭାବେ ଗ୍ରହଣ କରାଯାଏ। ଏହି ମନ୍ଦିରରେ ସୂର୍ଯ୍ୟ ଓ ଚନ୍ଦ୍ରକୁ ପୂଜା କରାଯାଉଥିବା ବେଳେ କୋଣାର୍କରୁ ଅଣାଯାଇଥିବା ସୂର୍ଯ୍ୟ ଭଗବାନଙ୍କ ଭଗ୍ନ ମୂର୍ତ୍ତି ମଧ୍ୟ ସେହି ମନ୍ଦିର ଭିତରେ ରହିଅଛି। ମଇ 3 ତାରିଖରେ ସଂଗଠିତ ଫନି ବାତ୍ୟାର ମାଡ଼ରେ ସୂର୍ଯ୍ୟ ମନ୍ଦିରର ବିଶେଷ କ୍ଷତି ହୋଇଛି। ପରେ ପ୍ରଶାସନର ନିର୍ଦ୍ଦେଶରେ ଠାକୁରମାନଙ୍କୁ ଆଗକୁ ଅଣାଯାଇ ସେଠାରେ ପୂଜା ଅର୍ଚ୍ଚନା କରାଯାଉଛି। ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟରେ ସୂର୍ଯ୍ୟଙ୍କ ପୂଜାକୁ ପ୍ରାଥମିକତା ପ୍ରଦାନ କରାଯାଏ। ଏତଦ୍ବ୍ୟତୀତ ଠାକୁରମାନଙ୍କୁ ଦର୍ଶନ କରିବା ସହ ପୁତ୍ର କନ୍ୟାଙ୍କ ନିର୍ବନ୍ଧ ପାଇଁ ମଧ୍ୟ ଦୈନିକ ହଜାର ହଜାର ଭକ୍ତ ସୂର୍ଯ୍ୟଙ୍କ ମନ୍ଦିରକୁ ଆସିଥାନ୍ତି। ଶନିବାରଠାରୁ ବହୁ କଷ୍ଟରେ ସ୍ୱଳ୍ପ ସ୍ଥାନରେ ଠାକୁରମାନଙ୍କ ଝୁଲଣର ଆୟୋଜନ କରାଯାଇଛି। ପ୍ରଶାସନ ତୁରନ୍ତ ମନ୍ଦିରର ବିହିତ ମରାମତି କରିବା ନିମନ୍ତେ ଭକ୍ତ ସମାଜ ଦାବି କରିଛନ୍ତି। ଏ ସମ୍ପର୍କରେ ସୂର୍ଯ୍ୟ ମନ୍ଦିରର ପୂଜକ ବସନ୍ତ କୁମାର ପୁଷ୍ପାଳକ ଦୃଷ୍ଟିକୁ ବିଶେଷ ସୂଚନା ପ୍ରଦାନ କରିଛନ୍ତି।
ଆମେମାନଙ୍କୁ ପ୍ରଶାସନ ଆମକୁ ଡାକିକିରି ପ୍ରଶାସନ କହିଲା ଯେ ଆପଣଙ୍କର ଭିତର ନଷ୍ଟ ହେଇଯାଇଛି, ତାକୁ ଆପଣଙ୍କ ଦିଅଙ୍କୁ ବାହାରକୁ ଆଣନ୍ତୁ ଭାରି, ଆମେ ଦିଅଙ୍କର କାମ କରିବା ପାଇଁ ଯେ ଆମର କରିକିରି ସିଂହାସନ ତିଆରି କରିବା ପାଇଁ ଯୋଜନା କଲେ। କିନ୍ତୁ ସିଂହାସନ ତିଆରି ହେଇସାରିଲା ପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫାଇନାଲ କରିପାରୁନାହାନ୍ତି। ଫାଇନାଲ ନ କରିକିରି ଆମକୁ ଦିଅଙ୍କୁ ଆଜି ଯାଇକି ବସିଲେଣି। ଝୁଲଣ ଏଇନା କେମିତି ବର୍ତ୍ତମାନ ହବ, କୋଉଠି ଝୁଲିବେ, ସେଇଟା ମଧ୍ୟ ଫାଇନାଲ ଆମକୁ କରିକି ଆସୁନାହାନ୍ତି। ଆମକୁ କରିକି ତାଙ୍କ ବାଟରେ ସେ ବସୁଛନ୍ତି, ଆମ ବାଟରେ ଆମେ ବସିଛୁ। ଆପଣମାନଙ୍କର ମନେ ରଖିଥିବେ ଯେ ଦେଉଳରେ ଯେତେବେଳେ ଯୋଉ କାର୍ଯ୍ୟ ହେଇଥିଲା, ସେମାନଙ୍କର ଦିଆ ହେଇଥିଲା ଖର୍ଚ୍ଚ ପାଣି। ଆମର ମଧ୍ୟ ଏଠି ଗୋଟେ ଟଙ୍କାଟେ ନ ଦେଇକିରି ତାଙ୍କର ସେଇ ଆଜି ହେବେ, କାଲି କରିବେ, କାଲି କରିବେ, ଆଜି ହେଇଯିବ, ଏମିତି ହେଇକିରି ଚାଲିଛି। କିନ୍ତୁ ତା ଦେହରେ ମାର୍ବଲ ପକେଇବା କଥା, ସେ ବର୍ତ୍ତମାନ ସୁଦ୍ଧା ମାର୍ବଲ ପକେଇ ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫାଇନାଲ ହେଇପାରୁନି। ଦିଅଁ ସେଇଭଳିଆ ହେଇକି ପୂଜା ପାଉଛନ୍ତି। ତିନି ଜଣ ଯାକ ଏକାଠି ରହି ସବୁ ଯାକ ଲୋକସାନି କରିବାର ବ୍ୟସ୍ତ ଏଇନା ଚାଲିଛି ଯେ କେମିତି ଦିଅଙ୍କୁ ଛୁଇଁକିରି କେମିତି କାମ ଗୁଡ଼ାକ ହବ, ସେ ଫାଇନାଲ କରିବେ କରିବେ ମିଡ଼ିଆ କହିକିରି ଆଜି ଯାଇ ମଧ୍ୟ କରିପାରୁନାହାନ୍ତି। କେବେ ତାଙ୍କର କରିବେ ଉଦ୍ଦେଶ୍ୟ ତାଙ୍କୁ ପଚରା ଗଲା ପରେ କେବେ କରିବେ ଜାଣିବେ। ଆଉ ଆମେ ତ ନ ପାରିକିରି ତାଙ୍କ ପାଖକୁ ନ ଦୌଡ଼ିକିରି ବିଡ଼ିଆ ତରଫରୁ ଆମେ ଆସିକିରି ବିଡ଼ିଆଙ୍କୁ ଜଣେଇଲୁ ଯେ କେମିତି କ'ଣ ହେଇଛି, ଯେ କୋଉ ଦିନ ତାଙ୍କର କରିବେ, ସେଇଟା ଫାଇନାଲ କଲେ ଆମେ ଚିରଉପକୃତ ହବୁ। ଆଉ ମଝି ସେଣ୍ଟରରେ ସେଇଟା ହେଉଛି ସତ ରଜ ତମ ତିନି ଭାଗରେ ବିଭକ୍ତ, ତିନି ଭାଗରୁ ମଝି ଭାଗରେ ବିଭକ୍ତରେ ଦିଅଙ୍କୁ ରଖିକିରି କମା ହେଉଛି। ଯୋଉଠି ଝୁଲଣ ହୁଏ ସେଇ ଜାଗାରେ ରଖାହେଇଛି। କିନ୍ତୁ ବର୍ତ୍ତମାନ ଝୁଲଣ ବସିବା ପାଇଁ ହେଲାଣି, ପ୍ରିପାରେସନ୍ ଆମେ କଲୁଣି, ସେଥିରେ 5 ପଇସା ଖର୍ଚ୍ଚ ନାହିଁ ପ୍ରଶାସନର। କିନ୍ତୁ ବର୍ତ୍ତମାନ ଯଦି ତିଆରି ହେଲାଣି, କେମିତି ଝୁଲା ହେବେ ତା ମଧ୍ୟ ଆମ ଚିନ୍ତାଧାରା। କାଲି ରାତି ପାଇଲା କ୍ଷଣି ଝୁଲଣ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫିନିସିଂ କରିକିରି ଆମକୁ ସେ ଦେଇପାରିନାହାନ୍ତି। କିନ୍ତୁ କେବେ ସେ ଦେବେ ମିଗା ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଉନାହାନ୍ତି।
ବ୍ରିଟିଶ ରାଜତ୍ୱ ବିରୋଧରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ହେଉଛନ୍ତି ଜୟୀ ରାଜଗୁରୁ। ତାଙ୍କୁ ବ୍ରିଟିଶ ଏପରି ଭୟ କରୁଥିଲା ଯେ ତାଙ୍କୁ ବନ୍ଦୀ କରିବା ପରେ ମେଦିନୀପୁର ନିଆଯାଇ ସେଠାରେ ଏକ ବରଗଛର ଡାଳରେ ବାନ୍ଧି ତାଙ୍କୁ ଦୁଇ ଫାଳ କରି ଚିରି ଦିଆଯାଇଥିଲା। ସେହି ଅମର ଶହୀଦଙ୍କୁ ସମ୍ମାନ ଜଣାଇ ସ୍ଥାନୀୟ ଷ୍ଟେସନ ଛକରେ ପୁରୀ ଜିଲ୍ଲା ବ୍ରାହ୍ମଣ ମହାସଭା ପକ୍ଷରୁ ପୁରୀ ଜିଲ୍ଲା ବ୍ରାହ୍ମଣ ମହାସଭାର ଉଦ୍ୟମରେ ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ଜୟୀ ରାଜଗୁରୁଙ୍କର ଏକ ବ୍ରୋଞ୍ଜ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଘୋଡ଼ା ଉପରେ ବୀରତ୍ୱ ଠାଣିରେ ବସିଥିବା ଜୟୀ ରାଜଗୁରୁଙ୍କ ଏହି ମୂର୍ତ୍ତି ପ୍ରତି ପର୍ଯ୍ୟଟକଙ୍କ ଆଖି ସ୍ୱତଃ ଚାଲିଯାଉଥିଲା। ଗତ ଫନି ବାତ୍ୟାରେ ମୂର୍ତ୍ତିଟି ଭାଙ୍ଗିଯାଇ ସେହିଠାରେ ଅବହେଳିତ ଭାବରେ ପଡ଼ିଛି। କେହି ଦେଖୁନାହାନ୍ତି କି ପ୍ରତିକାରର ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ପୂଜ୍ୟ ପୂଜା ପରମ୍ପରାର ଏହା ଘୋର ଅପମାନ ବୋଲି ବିବେଚନା କରାଯାଉଛି। ନୂତନ ମୂର୍ତ୍ତି ତୁରନ୍ତ ସେହିଠାରେ ସ୍ଥାପନ କରାଯିବା ଓ ପୁରାତନ ମୂର୍ତ୍ତିକୁ ସମ୍ମାନର ସହ ସ୍ଥାନାନ୍ତରିତ କରାଯିବା ନିମନ୍ତେ ଜନସାଧାରଣଙ୍କ ପକ୍ଷରୁ ଦାବି ହେଉଛି।
ପବିତ୍ର ଶ୍ରାବଣ ଶୁକ୍ଳ ନବମୀ ତିଥିରେ ଶୁକ୍ରବାର ଦିନ ବାଡ଼ି ନୃସିଂହ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ବିଜୟ କରିଛନ୍ତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢିବା ପରେ ନୃସିଂହ ଠାକୁର ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ରହିଥିବା ବିମାନରେ ବିଜେ କରିଥିଲେ। ଏହାପରେ ନୃସିଂହ ଠାକୁର ଚାରି ଆଶ୍ରମ ଭ୍ରମଣରେ ବାହାରିଥିଲେ। ମାର୍କଣ୍ଡ ଆଶ୍ରମ, ଦୋଳମଣ୍ଡପ ସାହିସ୍ଥିତ ଅଙ୍ଗିରା, ବାଲିସାହିସ୍ଥିତ ପଣ୍ଡୁ ଓ ହରଚଣ୍ଡୀ ସାହିସ୍ଥିତ ଭୃଗୁ ଆଶ୍ରମକୁ ଯାଇଥିଲେ। ପ୍ରତ୍ୟେକ ଆଶ୍ରମରେ ଶୀତଳ ଭୋଗ ହୋଇଥିଲା। ଚାରି ଆଶ୍ରମ ପରିକ୍ରମା ପରେ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଖାଇ ନୃସିଂହ ଠାକୁର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଶ୍ରୀମନ୍ଦିରରୁ ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ରଥଯାତ୍ରା ପରେ ପରେ ପୁରୀ ସହରରେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ଏହାକୁ ବାଡ଼ି ରୋଗ କୁହାଯାଉଥିଲା। ଏହି ରୋଗ ବ୍ୟାପିବାରୁ ନୃସିଂହ ଠାକୁର ପୁରୀ ସହର ପରିକ୍ରମା କରିଥିଲେ। ସେବେଠାରୁ ଏହି ପରମ୍ପରା ରହିଆସିଛି। ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ ସୁନା ସଂଗ୍ରହରେ କିଛି ମତ୍ସ୍ୟଜୀବୀ ଲାଗିଥିବା ଶୁଣିବାକୁ ମିଳୁଛି। ଜୁଆର ଖଲାସ ହେବା କ୍ଷଣି ମତ୍ସ୍ୟଜୀବୀମାନେ ବେଳାଭୂମିକୁ ଖୋଳି ସୁନା ଅନ୍ୱେଷଣରେ ବ୍ୟସ୍ତ ରହିଛନ୍ତି। କିଛି ମତ୍ସ୍ୟଜୀବୀ ବେଳାଭୂମିରୁ ସୁନାଖଣ୍ଡ ମଧ୍ୟ ପାଇଛନ୍ତି। ଏହି ସୁନାଖଣ୍ଡ କିନ୍ତୁ ସ୍ୱର୍ଣ୍ଣ ଅଳଙ୍କାରର କିଛି ଅଂଶ ଥିବା ଭଳି ଦେଖାଯାଇଛି। ଅନ୍ୟପକ୍ଷରେ ବିଶ୍ୱାସ କରାଯାଉଛି, ପୂର୍ବେ ସମୁଦ୍ର ଦର୍ଶନ ପାଇଁ ଆସୁଥିବା ଦର୍ଶନାର୍ଥୀମାନେ ତାଙ୍କ ପୂର୍ବ ପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମୁଦ୍ରରେ ସ୍ୱର୍ଣ୍ଣଦାନ କରୁଥିଲେ। ଏହି ସୁନା ଭାସି ଭାସି ଆସି ବେଳାଭୂମିରେ ପୋତି ହୋଇଥିବାର ଅନୁମାନ କରାଯାଉଛି। ବେଳାଭୂମିରେ ସୁନା ମିଳୁଥିବାର ପ୍ରଚାର ହେବା ପରେ ସହରରେ ଏ ସମ୍ପର୍କରେ ଉତ୍ସୁକତା ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଛି। ଅଗଷ୍ଟ 10 ତାରିଖ ଶନିବାର ଶ୍ରାବଣ ଶୁକ୍ଳ ଦଶମୀର ପ୍ରତ୍ୟୁଷ 4ଟା 45 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ଝୁଲଣ ଦଶମୀ ଅବସରରେ ଶ୍ରୀମନ୍ଦିର ସମେତ ମଠବାଡ଼ିମାନଙ୍କରେ ସନ୍ଧ୍ୟାଠାରୁ ଠାକୁରମାନଙ୍କ ପାରମ୍ପରିକ ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ଏ ସମ୍ବାଦ ଲେଖାଯିବା ବେଳକୁ ଝୁଲଣ କୁଞ୍ଜମାନଙ୍କୁ ଠାକୁରମାନେ ଝୁଲିବା ନିମନ୍ତେ ଆସିନଥିବାର ସୂଚନା ମିଳିଛି। ବ୍ରାହ୍ମ ମୁହୂର୍ତ୍ତରେ ଅନୁସୃତ ହୋଇଥିବା ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଥିବା ବ୍ଲେସେଡ୍ ସାକ୍ରାମେଣ୍ଟ ହାଇସ୍କୁଲର ବିଦ୍ୟାର୍ଥୀଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ସ୍କୁଲ ଫାଟକ କଡ଼ରେ ରହିଥିବା ଏକ ବିପଦ ସଂକୁଳ କୋଠା ପ୍ରତିଦିନ ବିଦ୍ୟାର୍ଥୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଏହି କୋଠାକୁ ହଟାଇବା କିମ୍ବା ପ୍ରତିକାର କାର୍ଯ୍ୟାନୁଷ୍ଠାନ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ଏହି ଇଲାକାରେ ରହିଥିବା ଦୁଇଟି ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀଙ୍କ ଅଭିଭାବକମାନେ ଏଭଳି ଚିନ୍ତା ପ୍ରକଟ କରିଛନ୍ତି। ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ ପାଣି ଜମିଛି। ପ୍ରାୟ ଫୁଟେ ଉଚ୍ଚର ପାଣି ଭିତର ବେଢ଼ାରେ ଜମିଥିବାରୁ ଭକ୍ତଙ୍କ ଦର୍ଶନରେ ବାଧା ଉପୁଜିଛି। ବର୍ଷା ପାଣି ଜମି ରହିଥିବାରୁ ଏଣେତେଣେ ଅଳିଆ ଆବର୍ଜନା ଭାସି ପରିମଳ ବ୍ୟବସ୍ଥାକୁ ବିଗାଡ଼ି ଦେଇଛି। ଏହାକୁ ନେଇ ଲୋକନାଥ ମନ୍ଦିରର ସେବାୟତମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆସନ୍ତା ସୋମବାର ଶ୍ରାବଣ ମାସର ଶେଷ ସୋମବାର। ହଜାର ହଜାର କାଉଡ଼ିଆ ଭକ୍ତ ଜଳଲାଗି ପାଇଁ ଆସିବେ। ତେଣୁ ତା ପୂର୍ବରୁ ବେଢ଼ା ପରିସରରୁ ପ୍ରଶାସନ ଜଳ ନିଷ୍କାସନ କରିବା ଦରକାର ବୋଲି ସେବାୟତ କହିଛନ୍ତି। ଅସରାଇ ବର୍ଷା ହେଲେ ଲୋକନାଥ ମନ୍ଦିରରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ନିଷ୍କାସନ ସୁବିଧା ନଥିବାରୁ ଦୀର୍ଘଦିନ ପର୍ଯ୍ୟନ୍ତ ପାଣି ଜମି ରହୁଛି। ତୁରନ୍ତ ଜଳ ନିଷ୍କାସନ ଲାଗି କୌଣସି ପଦକ୍ଷେପ ନିଆଯାଉନଥିବାରୁ ଭକ୍ତ ଓ ସେବାୟତ ଅସୁବିଧା ଭୋଗୁଛନ୍ତି। ନିକଟରେ ହୋଇଥିବା ବର୍ଷା ଯୋଗୁଁ ମନ୍ଦିରରେ ଏହିପରି ଅଚଳାବସ୍ଥା ସୃଷ୍ଟି ହୋଇଛି। ଏଥିଯୋଗୁଁ ଠାକୁରଙ୍କ ସେବା ପୂଜା କରିବାରେ ସେବାୟତମାନେ ଅସୁବିଧା ଭୋଗୁଥିବା ବେଳେ ଭକ୍ତମାନେ ମଧ୍ୟ ଯା ଆସ କରିବାରେ ସମସ୍ୟାରେ ପଡ଼ିଛନ୍ତି। ପାଣି ଦେଖି କିଛି ଶ୍ରଦ୍ଧାଳୁ ଫେରି ଯାଉଥିବା ବେଳେ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ପଛ ଗେଟ୍ ଭକ୍ତଙ୍କ ଲାଗି ଖୋଲା ରଖାଯାଇଛି। କିନ୍ତୁ ଅନେକ ଶ୍ରଦ୍ଧାଳୁ ଏହା ଜାଣି ନପାରି ଫେରି ଯାଉଥିବା ଜଣାପଡ଼ିଛି। ଏହାକୁ ନେଇ ସେବାୟତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଲୋକନାଥ ମନ୍ଦିର ଖାଲୁଆ ଅଞ୍ଚଳରେ ରହିଛି। ମନ୍ଦିର ପରିସରରେ ଜଳ ନିଷ୍କାସନ ଲାଗି କୌଣସି ସ୍ଥାୟୀ ବ୍ୟବସ୍ଥା ନାହିଁ। ତେଣୁ ବର୍ଷା ହେଲେ ପାର୍ବତୀ ସାଗରର ଜଳପତନ ଯାହା ରହୁଛି, ମନ୍ଦିର ବେଢ଼ାରେ ସେହି ଉଚ୍ଚତାର ପାଣି ଜମୁଛି। ବର୍ତ୍ତମାନ ବେଢ଼ାରେ ଯେଉଁ ପାଣି ଜମିଛି, ତାହାକୁ ରବିବାର ମୋଟର ଲଗାଇ ନିଷ୍କାସନ କରାଯିବ। ସୋମବାର ବୋଲବମ୍ ଭକ୍ତମାନେ ଯେପରି ଜଳଲାଗି ପାଇଁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଦିନେ ନୁହେଁ କି ଓଳିଏ ନୁହେଁ, ବର୍ଷ ବର୍ଷ ଧରି ଧାର୍ମିକ ରାଜଧାନୀ ଶ୍ରୀକ୍ଷେତ୍ରରେ କଟୁଛି ନିର୍ବାସିତ ଜୀବନ। ଗୋଟିଏ ପିଣ୍ଡାରେ ପଡି ପଡି କଟିଗଲାଣି 5 ବର୍ଷ। ଦୁଇ ଦୁଇଟି ବାତ୍ୟା ଆଖି ଆଗରେ ଚାଲିଯାଇଛି। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂର ମୋଚିସାହି ଛକରେ ଏଭଳି ଘଟଣା ନଜରକୁ ଆସିଛି। ଏହି ଛକରେ ଥିବା ପୌରସଂସ୍ଥାର ମାର୍କେଟ କମ୍ପ୍ଲେକ୍ସ ଭିତରେ ଅତି ଦୟନୀୟ ଜୀବନଯାପନ କରୁଛନ୍ତି ଜଣେ ବୃଦ୍ଧ। ମଇଳା କନା ଭିତରେ ଏହି ଅସହାୟ ଲୁଚି ରହୁଛନ୍ତି। ଶୀତ, କାକର, ବର୍ଷା ଓ ବାତ୍ୟା ସବୁକିଛି ସହି ଏଠାରେ ପଡି ରହିଛନ୍ତି। ଦିନରେ ମାଛି ଓ ରାତିରେ ମଶା ସାଉଁ ସାଉଁ ପରିବେଶରେ ଜୀବନ ଜିଉଁଛନ୍ତି। ହେଲେ ଏଭଳି ଅସହାୟଙ୍କୁ ସହାୟତା ଓ ଥଇଥାନର ଦାୟିତ୍ୱ ନେଇଥିବା ପ୍ରଶାସନ ନିଦରେ ଶୋଇଛି। ଦୁର୍ଦ୍ଦଶା ଦେଖି ତାଙ୍କୁ ଉଦ୍ଧାର କରିବା ନିମନ୍ତେ କିମ୍ବା ସହାୟତାର ହାତ ବଢାଇବା ନିମନ୍ତେ ପ୍ରଶାସନିକ ସ୍ତରରେ ଉଦ୍ୟମ ହେଉନି। ପ୍ରଶାସକଙ୍କ ଏଭଳି ଦାୟିତ୍ୱହୀନତା ସାଧାରଣରେ ସମାଲୋଚନାର ବିଷୟ ହୋଇଛି। ଏଭଳି ନିରାଶ୍ରୟଙ୍କୁ ଚିହ୍ନଟ ଓ ଥଇଥାନ ନେଇ ସରକାରୀ ନିର୍ଦ୍ଦେଶ କେବଳ ଫାଇଲ ଭିତରେ ଚାପି ହୋଇ ରହିଯାଉଛି। ଏନେଇ ଏପର୍ଯ୍ୟନ୍ତ କୌଣସି ଉଲ୍ଲେଖନୀୟ ପଦକ୍ଷେପ ଏହି ବିଶ୍ୱ ପର୍ଯ୍ୟଟନ ସହରରେ ଦେଖିବାକୁ ମିଳୁନି। ଫଳରେ ନିରାଶ୍ରୟଙ୍କ ଜୀବନ ଏଭଳି ଅଭାବନୀୟ ପରିବେଶ ଭିତରେ କଟୁଛି। ଶ୍ରୀକ୍ଷେତ୍ରର ଦୋଳବେଦୀ କୋଣ, ଟାଉନ ହଲ୍ ଛକ ରୋଡ, ବସଷ୍ଟାଣ୍ଡ, ବଡ଼ଦାଣ୍ଡ ଫୁଟପାଥରେ ଏଭଳି ଅନେକ ନିରାଶ୍ରୟଙ୍କ ଜୀବନ ବିପଦପୂର୍ଣ୍ଣ ଭାବେ କଟୁଛି। ଆଇଡିଏଚ୍ ଭଳି ପ୍ରମୁଖ ଡାକ୍ତରଖାନା ବାରଣ୍ଡାରେ ଏଭଳି ଘଟଣା ଲକ୍ଷ୍ୟ କରାଯାଏ, ଯାହାର ଦୟନୀୟ ସ୍ଥିତି ପରଖିବାକୁ ଓ ଏଭଳି ସମସ୍ୟା ଦୂର କରିବାକୁ ପ୍ରଶାସନିକ ସ୍ତରରେ ଆଦୌ ପଦକ୍ଷେପ ନିଆଯାଉନାହିଁ। କିଏ ପରିବାର ଦ୍ୱାରା ନିର୍ଯାତିତ ହୋଇ ଏଠାରେ ପହଞ୍ଚିଛି ତ କିଏ ଅମାନୁଷିକ ପରିସ୍ଥିତିରେ ପଡ଼ି ନିର୍ବାକ ହୋଇ ଫୁଟପାଥରେ ଦିନ କାଟୁଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଭିକ୍ଷାବୃତ୍ତି କିମ୍ବା ଖାଦ୍ୟ ସନ୍ଧାନରେ ମଧ୍ୟ ନ ଯାଇ ଫୁଟପାଥରେ ପଡ଼ି ପଡ଼ି ମରୁଛନ୍ତି। ଅନେକ ସମୟରେ ଅପରିଚିତଙ୍କ ମୃତଦେହ ଷ୍ଟେସନ ଆଗରୁ, ବସଷ୍ଟାଣ୍ଡରୁ ଓ ବଡ଼ଦାଣ୍ଡରୁ ଉଦ୍ଧାର ନେଇ ପ୍ରଶାସନ ଜାଣିଥିଲେ ମଧ୍ୟ ଏଭଳି ଅଭାବନୀୟ ଘଟଣା ରୋକିବା ନିମନ୍ତେ ପ୍ରଶାସନିକ ଗାଇଡଲାଇନକୁ ତିଳେ ମାତ୍ର କାର୍ଯ୍ୟ କରାଯାଉନାହିଁ। ସିଂହଦ୍ୱାର ସମ୍ମୁଖରେ ରଥଯାତ୍ରା ପରେ ରହିଥିବା ତିନି ରଥଙ୍କୁ ପର୍ଯ୍ୟାୟକ୍ରମେ ଭଙ୍ଗାଯାଉଛି। ରଥକାଠମାନଙ୍କୁ ଶ୍ରୀମନ୍ଦିରର କୋଠଭୋଗ ପ୍ରସ୍ତୁତିରେ ଜାଳେଣୀ ଭାବେ ବ୍ୟବହାର ପାଇଁ ସୁରକ୍ଷିତ ରଖାଯାଇଥିବା ବେଳେ ଚକମାନଙ୍କୁ ଭୋଇ ସେବକମାନଙ୍କ ସହାୟତାରେ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ଗଡ଼ାଇ ଗଡ଼ାଇ ନିଆଯାଇ ସେଠାରେ ସୁରକ୍ଷିତ ଭାବେ ଖରା, ବର୍ଷା ଓ ମାଟିଠାରୁ ଦୂରେଇ ରଖାଯାଉଛି। ଗତ ପ୍ରାୟ 4 ବର୍ଷ ହେବ ଶ୍ରୀମନ୍ଦିର ପ୍ରଶାସନ ରଥଚକମାନଙ୍କୁ ବିକ୍ରୟ କରିବାର ବ୍ୟବସ୍ଥା କରିଛନ୍ତି। ସେଠାରୁ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ପ୍ରାୟ 25,000 ଟଙ୍କା ମୂଲ୍ୟରେ ଗୋଟିଏ ଗୋଟିଏ ରଥଚକ କିଣି ନେଉଥିବା ଜଣାଯାଇଛି। ପୁରୀ ସହରର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇର ଏକ ନିଜସ୍ୱ ୱେବସାଇଟ୍ ଖୋଲାଯାଇଛି। www.sahibhai.org ନାମରେ ପ୍ରସ୍ତୁତ କରାଯାଇଥିବା ଏହି ୱେବସାଇଟ୍ରେ ସାହିଭାଇ ସମ୍ପର୍କରେ ସମସ୍ତ ତଥ୍ୟ ଉପଲବ୍ଧ ହେବ। ବନ୍ଧୁତା ଦିବସ ଅବସରରେ ବାଲିସାହିସ୍ଥ ମା ଶ୍ୟାମାକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ରବିବାର ମଧ୍ୟାହ୍ନ ସମୟରେ ଆୟୋଜିତ ବନ୍ଧୁ ମିଳନରେ ବର୍ଷିୟାନ ଶିକ୍ଷାବିତ୍ ଗୋପୀନାଥ ଦାସ ଏହି ୱେବସାଇଟ୍ର ଶୁଭ ଉଦ୍ଘାଟନ କରିଥିଲେ। ସାହିଭାଇର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା ଓ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସଂଗଠନର ବହୁ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ।
ସିଦ୍ଧ ମହାବୀର ରେଳ ଓଭରବ୍ରିଜକୁ କେନ୍ଦ୍ର ପରିବହନ ଓ ଜାତୀୟ ରାଜପଥ ବିଭାଗର ଅନୁମୋଦନ ପରେ ଏହାକୁ ଚୂଡ଼ାନ୍ତ ରୂପ ଦେବାକୁ ବିଭାଗୀୟ ତତ୍ପରତା ପ୍ରକାଶ ପାଇଛି। ଚୂଡ଼ାନ୍ତ ନକ୍ସା ଅନୁଯାୟୀ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବହୁ ପ୍ରତୀକ୍ଷିତ ଏହି ଓଭରବ୍ରିଜକୁ ପୂର୍ଣ୍ଣ ରୂପ ଦେବା ପାଇଁ ଜିଲ୍ଲା ପ୍ରଶାସନ, ଜାତୀୟ ରାଜପଥ ବିଭାଗ ଓ ରେଳ ବିଭାଗ ମିଳିତ ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମାପଚୁପ ଓ ଜମି ଅଧିଗ୍ରହଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଅନୁମୋଦିତ 63.84 ମିଟର ଲମ୍ବ ଓଭରବ୍ରିଜ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ନେଇ ନକ୍ସା ପ୍ରସ୍ତୁତ ହୋଇଛି। ରେଳ ବିଭାଗ ଓଭରବ୍ରିଜ କାର୍ଯ୍ୟ ଶେଷ କରିବା ପରେ ଜାତୀୟ ରାଜପଥ ବିଭାଗ ଏଥିପାଇଁ 900 ମିଟରର ଆପ୍ରୋଚ ରୋଡ ନିର୍ମାଣ କରିବ। ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ ରାଜସ୍ୱ ବିଭାଗ ଓ ରେଳ ବିଭାଗ ସହ ଆଲୋଚନା ଜାରି ରଖିଛନ୍ତି। ରାଜସ୍ୱ ବିଭାଗ ଓ ରେଳ ବିଭାଗର ସହଯୋଗ ଭିତ୍ତିରେ ଖୁବ୍ ଶୀଘ୍ର ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେବ ଓ ନିର୍ମାଣ କାର୍ଯ୍ୟ ସରିବ ବୋଲି ଜାତୀୟ ରାଜପଥ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ସିଦ୍ଧ ମହାବୀର ଏହି ବହୁ ପ୍ରତୀକ୍ଷିତ ରେଳ ଓଭରବ୍ରିଜର ନକ୍ସା ଅନୁଯାୟୀ ଏହାର ଲମ୍ବ 63.84 ମିଟର ରହିବ। ଏହି ଓଭରବ୍ରିଜ ଓ ଆପ୍ରୋଚ ରୋଡ ପାଇଁ 24 ମିଟର ଚଉଡ଼ାର ଜମି ଅଧିଗ୍ରହଣ କରାଯିବ। ଓଭରବ୍ରିଜ ପାଇଁ ଯେଉଁ ଆପ୍ରୋଚ ରୋଡ ହେବ, ଏହା 12 ମିଟର ବିଶିଷ୍ଟ ଡବଲ ଲେନ୍। ଦୁଇ ପାର୍ଶ୍ୱ ରାସ୍ତା 7.5 ମିଟର ଲେଖାଏଁ ରହିବ। ଗୋଟିଏ ପାର୍ଶ୍ୱ ରାସ୍ତାର 12 ମିଟରରୁ 7.5 ମିଟର ରାସ୍ତା ପାଇଁ ରଖିବା ପରେ 4.5 ମିଟର ଜାଗାରେ ସର୍ଭିସ ରୋଡ ରହିବ। ଏଥିରେ ଡ୍ରେନ୍ ସହ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। ରେଳ ବିଭାଗ ଓଭରବ୍ରିଜ କାର୍ଯ୍ୟ ଶେଷ କରିବା ପରେ ଆପ୍ରୋଚ ରୋଡ କାର୍ଯ୍ୟ ଆରମ୍ଭ ହେବ। ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼କୁ ଓଭରବ୍ରିଜରୁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପର୍ଯ୍ୟନ୍ତ ପ୍ରାୟ 350 ମିଟରର ଆପ୍ରୋଚ ରୋଡ ନିର୍ମାଣ କରାଯିବ। ସେହିଭଳି କୋଣାର୍କ ଆଡ଼କୁ ଓଭରବ୍ରିଜରୁ ପ୍ରାୟ 500 ମିଟରର ଆପ୍ରୋଚ ରୋଡ ନିର୍ମାଣ କରାଯିବ। ଏଥିପାଇଁ ଜମି ଅଧିଗ୍ରହଣ ହେବ। ଜାତୀୟ ରାଜପଥ ବିଭାଗ ସହକାରୀ ଯନ୍ତ୍ରୀଙ୍କ ସୂଚନା ମୁତାବକ ସିଦ୍ଧ ମହାବୀର ଓଭରବ୍ରିଜ ଅନୁସାରେ ଆପ୍ରୋଚ ରୋଡ ତିଆରି କରାଯିବ। ଯେହେତୁ କେନ୍ଦ୍ର ସରକାର 24 ମିଟର ଚଉଡ଼ା ରାସ୍ତାକୁ ଅନୁମୋଦନ କରିଛନ୍ତି, ସେହି ଅନୁସାରେ ଜମି ଅଧିଗ୍ରହଣ ହେବ। ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼କୁ ଜାତୀୟ ରାଜପଥ ବିଭାଗ ଅଧୀନରେ ପ୍ରାୟ 9 ମିଟର ଚଉଡ଼ା ରାସ୍ତା ରହିଛି। ବାକି 15 ମିଟର ଚଉଡ଼ାର ଜମି ଅଧିଗ୍ରହଣ ହେବ। ପୂର୍ବରୁ ଜମି ଅଧିଗ୍ରହଣ ନେଇ ଯେଉଁ ଆକଳନ କରାଯାଇଥିଲା, ତାର ଆନୁମାନିକ ମୂଲ୍ୟ 19 କୋଟି ଟଙ୍କା ରହିଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଭରବ୍ରିଜ ପାଇଁ ଅନୁମୋଦିତ ଚିଠି ଗତ ଅଗଷ୍ଟ 1 ତାରିଖରେ ଆସି ପହଞ୍ଚିଛି। ଏଣୁ ଚିଠି ଅନୁଯାୟୀ ପୁଣି ଥରେ ସର୍ଭେ ହେବ। କେତେ ଜମି ଅଧିଗ୍ରହଣ ହେବ ଓ କେତେ କ୍ଷତିପୂରଣ ରାଶି ଦିଆଯିବ, ତାହା ରାଜସ୍ୱ ବିଭାଗ ସହ ଆଲୋଚନା ପରେ ସ୍ଥିର ହେବ। ତଥାପି ବ୍ୟୟ ମୂଲ୍ୟ 60 କୋଟି ଟଙ୍କା ଟପିଯିବ। ତେବେ ଏନେଇ ସର୍ଭେ ପାଇଁ ସମ୍ପୃକ୍ତ କନସଲଟାନ୍ସିଙ୍କୁ ଏ ଭିତରେ ପୁଣି ଥରେ ଡକାଯାଇଛି। ସମ୍ପୃକ୍ତ କନସଲଟାନ୍ସି ସର୍ଭେ କରି ରିପୋର୍ଟ ଦେବା ପରେ ଜିଲ୍ଲାପାଳଙ୍କ ସହ ଆଲୋଚନା ହେବ ଓ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେବ। ଜମି ଅଧିଗ୍ରହଣ କାମକୁ 2-3 ମାସ ଲାଗିଯିବ। ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ। ତଥାପି ସେପ୍ଟେମ୍ବର ଅବା ଅକ୍ଟୋବର ଆଡ଼କୁ ଏନେଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ବିଭାଗୀୟ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଲୋକଙ୍କ ସୁବିଧାକୁ ନଜରରେ ରଖି ଟେଣ୍ଡର ପ୍ରକ୍ରିୟା ଶେଷ ହେବାର 2-3 ମାସ ଭିତରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବିଭାଗୀୟ ଯନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।